ନମସ୍କାର, ଫିଟ୍ର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଜଣ୍ଡିସ୍ କାହିଁକି ହୁଏ, ଏହାର କାରଣ କ'ଣ ଏବଂ ନିରାକରଣ କ'ଣ? ଯଦି ଜଣ୍ଡିସ୍ ହେଉଛି, ଆପଣ କିଭଳି ଭାବରେ ଜଣ୍ଡିସ୍ ଠାରୁ ନିଜକୁ ଦୂରେଇ ରଖିବେ? ଏ ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଯେ ଜଣ୍ଡିସ୍ କାହିଁକି ହୁଏ ଏବଂ ଏହାର ନିରାକରଣ କିଭଳି ଭାବରେ କରିପାରିବା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଥମେ ଡକ୍ଟର ଅଛନ୍ତି, ତାଙ୍କର ପରିଚିତ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଡକ୍ଟର ଚନ୍ଦନ ଦାସ, ମେଡିସିନ ସ୍ପେଶାଲିଷ୍ଟ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ, ନର୍ମାଲି ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ପାଣି ଦୂଷିତ ହୁଏ ଏବଂ ସେ ଦୂଷିତ ପାଣିକୁ କୌଣସି ବ୍ୟକ୍ତି ପିଅନ୍ତି, ସେତେବେଳେ ଜଣ୍ଡିସ୍ ହୁଏ। ତେବେ କେବଳ ଦୂଷିତ ପାଣି ହିଁ ଜଣ୍ଡିସ୍ର କାରଣ ନା ଅନ୍ୟ କିଛି କାରଣ ରହିଛି?
ସାଧାରଣତଃ ଆମେ ଯେଉଁ ଜଣ୍ଡିସ୍ ଦେଖୁ କ୍ଲିନିକାଲ ପ୍ରାକ୍ଟିସରେ, ଯଦି ଏପିଡେମିକ୍ ଭଳିଆ ଯେଉଁଟା ହୁଏ, ସେଇଟା ଦୂଷିତ, ସେଇଟା ହେପାଟାଇଟିସ୍ ଏ କିମ୍ବା ହେପାଟାଇଟିସ୍ ଇ ଦ୍ୱାରା ହେଇଥାଏ। ଜଣ୍ଡିସ୍ ବିଭିନ୍ନ କାରଣରୁ ହେଇଥାଏ, ଯେଉଁଟା ଆମେ ପାନୀୟ ଜଳ ଦ୍ୱାରା କିମ୍ବା ଦୂଷିତ ଜଳ ପିଇଲେ କିମ୍ବା ଅନହାଇଜେନିକ୍ କିଛି ଗୋଟେ ଖାଦ୍ୟରୁ ବି ଜଣ୍ଡିସ୍ ହେଇପାରେ। ଏବଂ ଆମ ହାତ, ଆମେ ଯଦି କୌଣସି ଗୋଟେ ସୁଏଜ୍ ପାଣି ଦ୍ୱାରା ଆମ ହାତ ତା ଦେହରେ ରଖିଥିବା ଆଉ ସେଥିରେ ମାନେ ଯେଉଁଟା ହାତ ହ୍ୟାଣ୍ଡ ୱାସିଂ ନ କରି ଖାଇବା, ସେଥିରେ ବି ଜଣ୍ଡିସ୍ ହୁଏ। ଗୋଟେ ଭୂତାଣୁ ଜନିତ ରୋଗ। ଭୂତାଣୁ କେବଳ ଫିକୋ ଓରାଲ ରୁଟ୍ରେ ଟ୍ରାନ୍ସମିସନ୍ ହୁଏ, ପାଣି ଦ୍ୱାରା କିମ୍ବା ଖାଦ୍ୟ ଦ୍ୱାରା ହିଁ ଟ୍ରାନ୍ସମିଟ୍ ହୁଏ। ମୁଁ କହୁଛି ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଇ ବିଷୟରେ। ଏମିତି ବି ଜଣ୍ଡିସ୍ ଅଛି ଯେଉଁଟାକ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ବାଟେ ଯାଏ, ଯେମିତିକି ଇଞ୍ଜେକ୍ସନ୍ ବାଟେ ଯାଏ, ଯେମିତିକି ହେପାଟାଇଟିସ୍ ବି ଆଉ ସି, ବି ସି ଇଞ୍ଜେକ୍ସନ୍ କିମ୍ବା ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କିମ୍ବା ସେକ୍ସୁଆଲ ରୁଟ୍ରେ ମଧ୍ୟ ଯାଏ। କିନ୍ତୁ ଆମେ ଯେଉଁଟା ସାଧାରଣତଃ ଲୋକମାନେ ଯେଉଁ ଜଣ୍ଡିସ୍ ଦେଖୁଛନ୍ତି, ଯେଉଁଟାକି ମାନେ ଏପିଡେମିକ୍ ଭଳିଆ ହେଇଯାଉଛି, ସେଇଟା ହେପାଟାଇଟିସ୍ ଏ କିମ୍ବା ଇ ଦ୍ୱାରା ହୁଏ। ଏଗୁଡ଼ା ସେଇଟା କେବଳ ପାଣି କିମ୍ବା ଖାଦ୍ୟ ଦ୍ୱାରା ହିଁ ହୁଏ, ବ୍ୟାପେ।
ଓକେ ସାର୍, ଯେମିତି ଆପଣ କହିଲେ ଯେ ହେପାଟାଇଟିସ୍ ବିଭିନ୍ନ ତାର ରହିଛି, ଏ, ବି, ସି, ଏମିତି ଇ ଯେମିତି କହିଲେ, ସେମିତି ଅର୍ଥାତ୍ ଆମେ କହିପାରିବା ଯେ ଜଣ୍ଡିସ୍ରେ ବିଭିନ୍ନ ପ୍ରକାରର ରହିଛି। ତେବେ କେଉଁ ଜଣ୍ଡିସ୍ଟି ହେଲେ ଅଧିକ ଗୋଟେ ଲୋକଙ୍କର ଜୀବନ ପାଇଁ ବିପଦ ସୃଷ୍ଟି କରେ?
ଆକ୍ଚୁଆଲି ଆମେ ଯେଉଁ ସାଧାରଣତଃ ଯେଉଁ ଜଣ୍ଡିସ୍ ଦେଖୁ, ସେଇଟା ହେପାଟାଇଟିସ୍ ଏ ଦ୍ୱାରା ହିଁ ହେଇଥାଏ, ରେୟାରଲି ଇ ଦ୍ୱାରା ହେଇଥାଏ, ବା ପ୍ରାୟ 90% ଏ ଦ୍ୱାରା ହିଁ ହେଇଥାଏ। ହେପାଟାଇଟିସ୍ ଏ ଦ୍ୱାରା ଯେଉଁ ଜଣ୍ଡିସ୍ ହେଇଥାଏ, ସେଟା ପ୍ରାୟ ଲାଇଫ୍ ରିସ୍କ ତା ଦେହରେ ନଥାଏ, କାହିଁକିନା ତା ଦେହରେ କମ୍ପ୍ଲିକେସନ୍ସ ପାଇଁ ହୁଏ ନାହିଁ। ଏମିତି ତ ଦେଖାଯାଇଛି କି 90% ଲୋକ, ଆମେ ଯେଉଁ ଦେଶରେ ରହୁଛେ ସେଟା ଗୋଟେ endemic area, South Eastern Asia, ମାନେ ଇଣ୍ଡିଆ ଏବଂ ଆଖପାଖ ଅଞ୍ଚଳ ଗୋଟେ ହେପାଟାଇଟିସ୍ ଏ ଏଣ୍ଡେମିକ୍ ଏରିଆ। ଏଠି କ'ଣ ହୁଏ, ଲୋକମାନେ ପିଲାଦିନୁ ଇନଫେକ୍ଟେଡ୍ ହେଇଥାନ୍ତି ହେପାଟାଇଟିସ୍ ଦ୍ୱାରା। ମ୍ୟାକ୍ସିମମ୍ ଇଭେନ୍ 5 ବର୍ଷ ପର୍ଯ୍ୟନ୍ତ ଭାଇରସ୍ ଯଦି, ଭୂତାଣୁ ଯଦି ଆପଣଙ୍କ ଦେହକୁ ପଶିଲା ଏବଂ ଯକୃତକୁ ଆଫେକ୍ଟ କଲା, ମାନେ ହେପାଟାଇଟିସ୍ ହେଲା, ପ୍ରାୟ ସମୟରେ ତ ସେ କିଛି ସିମ୍ପଟମ୍ସ ହୁଏନି, ଆମେ ଜାଣିପାରିବାନି ଆପଣ ହେପାଟାଇଟିସ୍ ହେଇଛି ବୋଲି। କୌଣସି ନା ଜଣ୍ଡିସ୍ ଦେଖାଯାଏ, ନା ଆଖି ହଳଦିଆ ହୁଏ, ନା ଜ୍ୱର ଆସେ, ନା ବାନ୍ତି ହୁଏ, କିଛି ହୁଏନି। ତ ସବକ୍ଲିନିକାଲ ଇନଫେକ୍ସନ୍ ହେଇକି ରହିଯାଏ ଏବଂ ସେଇଟା ଭଲ କାହିଁ? ଏଇଥିପାଇଁ ଯେ ସେ ଗୋଟେ ଲାଇଫ୍ ଲଙ୍ଗ ଇମ୍ୟୁନିଟି ଦେହରେ ତିଆରି କରେ। ତେଣୁ ଯଦିଓ ଆମ ଦେଶ ଗୋଟେ ଏଣ୍ଡେମିକ୍ ଏରିଆ, କିନ୍ତୁ ଆମର ସିମ୍ପଟୋମାଟିକ୍ ଜଣ୍ଡିସ୍ କମ୍ ହୁଏ, କେବଳ ଏପିଡେମିକ୍ରେ ଦେଖାଯାଏ। ଆଉ ଯଦି ହୁଏ, ସେଟା ସେମିତି ଲାଇଫ୍ ରିସ୍କ ତା ଦେହରେ କିଛି ନଥାଏ। ଲେସ୍ ଦ୍ୟାନ୍ 0.1% ଲୋକଙ୍କର ଫଲମିନାଣ୍ଟ ହେପାଟାଇଟିସ୍, ମାନେ ଯେଉଁଟା ହେପାଟାଇଟିସ୍ ହେଇକି ଜୀବନ ପ୍ରତି ବିପଦ, ଯେଉଁଟା fulminant hepatitis, only less than 1.01%। ତେଣୁ ପ୍ରାୟତଃ ହେପାଟାଇଟିସ୍ ଏ ଲାଇଫ୍ ପ୍ରତି ବିପଦ ନୁହେଁ। ହେପାଟାଇଟିସ୍ ଇ ଏକଦମ ହେପାଟାଇଟିସ୍ ଏ ଭଳିଆ ହିଁ ସିମ୍ପଟମ୍ସ ହୁଏ, କିନ୍ତୁ ହେପାଟାଇଟିସ୍ ଇ ଟିକେ ଡିଫରେଣ୍ଟ ଏଇଥିପାଇଁ କି ଏଇଟା ଯଦିଓ ସମସ୍ତଙ୍କ ପାଇଁ ଏଇଟା ଲାଇଫ୍ ରିସ୍କ ନୁହଁ, କିନ୍ତୁ ପ୍ରେଗନାଣ୍ଟ ସ୍ତ୍ରୀ ଲୋକଙ୍କ ପାଇଁ ଏଇଟା ଲାଇଫ୍ ରିସ୍କ। ପ୍ରେଗନାନ୍ସି ଟାଇମ୍ରେ, ମାନେ ଗର୍ଭବତୀ ମହିଳାମାନଙ୍କୁ ଯଦି ହେପାଟାଇଟିସ୍ ଇ ହୁଏ, ତାହେଲେ ଏଇଟା ପ୍ରାୟ ଟିକେ ଫଲମିନାଣ୍ଟ ହେପାଟାଇଟିସ୍ ହେଇପାରେ, ଚାନ୍ସେସ୍ ଅଛି। ତେଣୁ ମୋର୍ଟାଲିଟି ମାନେ ସେତିକିବେଳେ ଏଇଟା ଲାଇଫ୍ ରିସ୍କ ହେଇଯାଏ। ସେଥିପାଇଁ ଆମେ ହେପାଟାଇଟିସ୍ ଇଟାକୁ ବହୁତ ସିରିୟସଲି ନେଉ ପ୍ରେଗନାନ୍ସି ଟାଇମ୍ରେ। ଅଦରୱାଇଜ୍ ହେପାଟାଇଟିସ୍ ଏ ଆଉ ଇ ଅନ୍ୟାନ୍ୟ less than 1 year age ଆଉ ଏକ୍ସଟ୍ରିମ୍ ଏଜ୍କୁ ଛାଡ଼ିଦେଲେ ପ୍ରାୟତଃ ଲାଇଫ୍ ପ୍ରତି ରିସ୍କ ପ୍ରାୟ ନଥାଏ। ବେଳେବେଳେ କ'ଣ ହୁଏ, ଲୋକମାନେ ତ ଲାଇଫ୍ ପ୍ରତି ରିସ୍କ କରିଦିଅନ୍ତି। କେମିତି ହୁଏ? ମୁଁ ଦେଖିଛି, ମୁଁ ମୋ ଲାଇଫ୍ରେ ଯେତିକି ଫଲମିନାଣ୍ଟ ହେପାଟାଇଟିସ୍ ଏ ଇନଫେକ୍ସନ୍ ଦେଖିଛି, ମାନେ ଲାଇଫ୍ ରିସ୍କ ଥିବା ହେପାଟାଇଟିସ୍ ଏ ଇନଫେକ୍ସନ୍, ସେମାନେ କ'ଣ ହେଇଥାଏ, ମାନେ ଆୟୁର୍ବେଦିକ ଔଷଧ ନହେଲେ କ'ଣ କ'ଣ ଚେରମୂଳି ଔଷଧ ଏମିତି ସବୁ ଖାଇଥାନ୍ତି। ଖାଇକିରି ସେଗୁଡ଼ାକ ସବୁ ଟକ୍ସିକ୍ ହେପାଟାଇଟିସ୍ ହେଇଯାଏ। ମାନେ ହେପାଟାଇଟିସ୍ ଏ ଥିବ, ତା ଉପରେ ଆପଣ ଚେରମୂଳି କି କ'ଣ ଇଆଡ଼ୁ ସିଆଡ଼ୁ ଔଷଧ ଖାଇକିରି ଲିଭର ତାକୁ ରିଆକ୍ଟ କରିକିରି ସିରିୟସ୍ ହେପାଟାଇଟିସ୍, ଫଲମିନାଣ୍ଟ ହେପାଟାଇଟିସ୍ ହେଇଯାଏ। ସେମିତି ଇନସିଡେନ୍ସେସ୍ ଆମେ ଦେଖୁ।
କିନ୍ତୁ ପ୍ରାୟତଃ ଏହା ଅଦରୱାଇଜ ଏହା ଲାଇଫ୍ ରିସ୍କ ବାଲା ରୋଗ ନୁହଁ।
ଓକେ, ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଯଦି ଜଣ୍ଡିସ୍ ନେଇ ବା ଜଣ୍ଡିସ୍ ସମ୍ପର୍କିତ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଶୋ କରୁଛି, ସେଇ ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ତେବେ ବର୍ତ୍ତମାନ ଆମ ସହିତ ପ୍ରଥମ କଲର ଯୋଡ଼ି ହେଇଯାଇଛନ୍ତି ଗଞ୍ଜାମରୁ ରିଙ୍କି ମ୍ୟାଡ଼ାମ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ।
ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର କୋଶ୍ଚିନ୍ ଥିଲା ଯେ ଯଦି ଜଣଙ୍କୁ ଜଣ୍ଡିସ୍ ହେଇଛି, ତାର ଲକ୍ଷଣ କଣ ହୋଇପାରେ? ଆଉ ଯଦି ଗୋଟେ ଫ୍ୟାମିଲିରେ ଜଣଙ୍କୁ ଜଣ୍ଡିସ୍ ହେଲା, ତାହେଲେ ଅନ୍ୟ ଜଣଙ୍କୁ ବି ଜଣ୍ଡିସ୍ ହୋଇପାରେ କି?
ଓକେ।
ୟେସ୍, ପ୍ରଥମ ପ୍ରଶ୍ନଟା ଆପଣଙ୍କ ହେଲା ଯେ ଜଣ୍ଡିସ୍ ହେଲେ ବୋଲେ ଆମେ ଜାଣିବା କେମିତି?
ସିମ୍ପଟମ୍ କ'ଣ?
ଆଚ୍ଛା, ସିମ୍ପଟମ୍ସ ପ୍ରଥମେ କ'ଣ ହୁଏ? ହେପାଟାଇଟିସ୍, ଆମେ ହେପାଟାଇଟିସ୍ ଏ ବିଷୟରେ କଥା ହେଉଛେ ବର୍ତ୍ତମାନ। ହେପାଟାଇଟିସ୍ ଏ ଏବଂ ସେମ୍ ସିମିଲାର ଜିନିଷ ହେପାଟାଇଟିସ୍ ଇରେ ବି ହୁଏ। ହେପାଟାଇଟିସ୍ ଏ କିମ୍ବା ଇ ଇନଫେକ୍ସନରେ କ'ଣ ହୁଏ? ଯେତେବେଳେ ଫ୍ରାଙ୍କ ଜଣ୍ଡିସ୍, ମାନେ ଆପଣଙ୍କ ଆଖି ହଳଦିଆ, ପରିସ୍ରା ହଳଦିଆ ହେବା ପୂର୍ବରୁ ଗୋଟେ ପ୍ରୋଡ୍ରମଲ ଫେଜ୍ ଆସେ, ଯେତେବେଳେ ଲୋକକୁ ଭଲ ଲାଗିବନି, ବାନ୍ତି ଲାଗିବ, ବାନ୍ତି ଉଠେଇବ, ଖାଇବାକୁ ଇଚ୍ଛା ହେବନି, ଜ୍ୱର ଆସିବ, ଦେହ ହାତ ବିନ୍ଧାବିନ୍ଧି ହେବ, ଏମିତି ଗୋଟେ ଷ୍ଟେଜ୍ ଆସେ। ସେତେବେଳେ ଜଣ୍ଡିସ୍ ନଥାଏ, ଆଖି ହଳଦିଆ ହେଇନଥାଏ। ତାପରେ ଧୀରେ ଧୀରେ କ'ଣ ହେବ? ବାନ୍ତି ବାନ୍ତି କରିବେ ସେମାନେ, ଔଷଧପତ୍ର ଖାଇବେ। 4-5 ଦିନ ପରେ କ'ଣ ହେବ? ଧୀରେ ଧୀରେ ଜ୍ୱର ଛାଡ଼ିଯିବ, ବାନ୍ତି ଟିକେ ଟିକେ ରହିପାରେ, ବଟ୍ ସିମ୍ପଟମ୍ ଫିଭର ପଳେଇବ। ତାପରେ ଧୀରେ ଧୀରେ ଆଖି ହଳଦିଆ ହେବା ଆରମ୍ଭ ହେବ। ହଁ, ତାପରେ ଇକ୍ଟେରିକ୍ ଫେଜ୍ ତାକୁ କୁହନ୍ତି। ଆଖି ହଳଦିଆ ହେବ, ଆଗ ପରିସ୍ରା ହଳଦିଆ ହୁଏ, ଆଖି ହଳଦିଆ ପୂର୍ବରୁ ପରିସ୍ରା ହଳଦିଆ ହେବା ଆରମ୍ଭ ହୁଏ। ପେସେଣ୍ଟ ଆସି କହିବ ପରିସ୍ରା ହଳଦିଆ ପରିସ୍ରା ହେଉଛି ଏବଂ ଗୋଟେ ଭେଗ୍, ଗୋଟେ ଡଲ୍ ପେନ୍ କହିବେ ସେମାନେ, ପେଟ କାଟୁଛି, ମାନେ ସିଭିୟର ପେନ୍ ହୁଏନି, ଡାହାଣ ପଟ ପେଟ ଟିକେ ଟିକେ କାଟିବା ଆରମ୍ଭ ହୁଏ ଏବଂ ବାନ୍ତି ହେବା ଗୋଟେ ବହୁତ ବଡ଼ ସିମ୍ପଟମ୍ସ, ବହୁତ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ସ। ବେଳେବେଳେ ଜଣ୍ଡିସ୍ ହେଲେ ଆଖି ହଳଦିଆ ପଡ଼େନି, କିନ୍ତୁ ବାନ୍ତି ହେଉଥାଏ। ଆମେ ତ ଆନିକ୍ଟେରିକ୍ ହେପାଟାଇଟିସ୍ ଭାବୁ। ଆମେ ଟେଷ୍ଟ କଲାବେଳକୁ ମାଇଲ୍ଡ ଜଣ୍ଡିସ୍ ଥିବ ଏବଂ ଅଲଗା ଜିନିଷ ସବୁ ସିମ୍ପଟମ୍ସ ଦେଖାଯିବ। ତେଣୁ ବାନ୍ତି ଗୋଟେ ବହୁତ ଗୋଟେ ପ୍ରିଡୋମିନାଣ୍ଟ ଫାଇଣ୍ଡିଂ। ଆଉ ତାପରେ 4-5 ଦିନ ପରେ ଇକ୍ଟେରିକ୍ ଫେଜ୍, ଆଖି ହଳଦିଆ, ପରିସ୍ରା ହଳଦିଆ ଏସବୁ ଷ୍ଟାର୍ଟ ହୁଏ। ବେଳେବେଳେ କ'ଣ ହୁଏ, 2-4 ଦିନ ପରେ ପୁଣି ଜଣ୍ଡିସ୍ ଯେତେବେଳେ କମିଯାଏ କିମ୍ବା ଜଣ୍ଡିସ୍ ବଢ଼ିପାରେ, it depends on your immunity. କିଛି ଲୋକଙ୍କର ଜଣ୍ଡିସ୍ ବହୁତ କମ୍, ମିନିମାଲ ହେଇକିରି ଭଲ ହେଇଯାଏ। କିଛି ଲୋକଙ୍କର 2-3 ସପ୍ତାହ ଲାଗେ, ମାସେ ବି ଲାଗେ। ବେଳେବେଳେ ଫେଜ୍ ଆସେ ଗୋଟେ କୋଲେଷ୍ଟାଟିକ୍ ଫେଜ୍ ବୋଲି ଆମେ କହୁ। ସେତେବେଳେ କ'ଣ ହୁଏ? ଦେହ ହାତ କୁଣ୍ଡେଇ ହେବା ଆରମ୍ଭ ହୁଏ, ଚାରିଆଡ଼େ ଭୟଙ୍କର କୁଣ୍ଡେଇ ହେବ। କିଛି ଆଣ୍ଟି ଆଲର୍ଜି ଔଷଧ ଖାଇଲେ ବି ରେସ୍ପଣ୍ଡ କରିବନି। ସେଇଟା ଗୋଟେ ଫେଜ୍ ଆସେ, କୋଲେଷ୍ଟାଟିକ୍ ଫେଜ୍। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ସ ହେପାଟାଇଟିସ୍ ଏ ଆଉ ଇର, ଦେହ ହାତ କୁଣ୍ଡେଇ ହେବା।
ଓକେ ସାର୍, ରିଙ୍କି ମ୍ୟାଡ଼ାମଙ୍କର ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଥିଲା, ଯଦି ପରିବାରର କୌଣସି ସଦସ୍ୟଙ୍କୁ ଜଣ୍ଡିସ୍ ହେଉଛି, ତେବେ ପରବର୍ତ୍ତୀ ସମୟରେ ତାଙ୍କ କୌଣସି ପରପିଢ଼ି ବା ସେଇ ପରିବାରର ଆଉ କୌଣସି ବ୍ୟକ୍ତିଙ୍କୁ ଜଣ୍ଡିସ୍ ହେବାର ସମ୍ଭାବନା ବା ଆଶଙ୍କା ରୁହେ କି?
ଅଫକୋର୍ସ ହୁଏ, କାହିଁକିନା ଯେଉଁ ପରିବାର ଯେଉଁ ଲୋକକୁ ଜଣ୍ଡିସ୍ ହେଇଛି, ସେ ଜଣ୍ଡିସ୍ କେଉଁଠୁ ଆସିଲା? ଭାଇରସ୍ ସେ ପାଣିରୁ ଆସିଛି। ତ ଡେଫିନେଟଲି ଗୋଟେ କମନ୍ ସୋର୍ସ ଯଦି ପାଣିର ଥିବ, ତାହେଲେ ବାକି ଘରର ବାକି ଲୋକମାନଙ୍କୁ ମଧ୍ୟ ହେପାଟାଇଟିସ୍ ଏ କିମ୍ବା ଇ ହେବାର ଚାନ୍ସ ଅଛି। ଏବଂ ଏମିତି ନାହିଁ କି ସେ ଲୋକ ଆପଣଙ୍କୁ ଛୁଇଁଦେଲେ କି ଆପଣ ଜଣ୍ଡିସ୍ ହେଇଯିବ, ସେମିତି ନାହିଁ। ଏଇଟା ଟଚ୍ ଦ୍ୱାରା ବ୍ୟାପେ ନାହିଁ। ଏଇଟା କେବଳ ଦୂଷିତ ଜଳ ଏବଂ ଅନହାଇଜେନିକ୍ ଫୁଡ଼୍ ଖାଇଲେ ହିଁ ହୁଏ। ଏବଂ ଆପଣ ଯଦି ଅନହାଇଜେନିକ୍ ହାତ ବି ଆପଣଙ୍କ ଯଦି ଅପରିଷ୍କାର ଥିବ, ଆପଣ ଖାଇବା ପୂର୍ବରୁ ତାକୁ ଧୋଉନାହାନ୍ତି, hand practice, hand washing practice ଗୋଟେ ଆମ ଦେଶରେ ନାହିଁ କହିଲେ ଚଳେ। ଆମେ ଗୋଟେ ମାନେ ଗୋଟେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରୁନି। ତେଣୁ ଆମେ କହୁ କି ଯେଉଁ ଟାଇମ୍ରେ ଏପିଡେମିକ୍ସ ହେଇଛି, ଆମେ ସେତେବେଳେ ପାଣିକୁ ଫୁଟେଇକିରି ପିଇବେ ଏବଂ ଗରମ ଖାଦ୍ୟ ଖାଇବେ ଏବଂ ହ୍ୟାଣ୍ଡ ୱାସିଂ କରିବେ। That is important. Hand washing କରିବେ, ଯେଉଁ ବାସନ ଫାସନ ଖାଉଛନ୍ତି ସେଇଟା ବି ଭଲକି ଧୋଇବେ, ହ୍ୟାଣ୍ଡ ୱାସିଂ କରିବେ ଖାଇବା ପୂର୍ବରୁ, ଏସବୁ ପ୍ରିକସନ୍ସ ନେବେ। ଏବଂ ଏମିତି ନାହିଁ କି ରୋଗୀଠୁ ଆଉ ଗୋଟେ ରୋଗୀକୁ ସେଇଟା ବ୍ୟାପେ, ଅନଲେସ୍ ସିଏ ତାର ମାନେ ସେଇ ଯେଉଁ ସୁଏଜ୍ ବ୍ୟବହାର କରୁଛନ୍ତି ଘରେ, ଯେଉଁ ସୁଏଜ୍, ସେଇ ପାଣି ଯଦି ଦୂଷିତ କରିଥିବ ପାନୀୟ ଜଳକୁ, ତାହେଲେ ବ୍ୟାପିବ, ଅଦରୱାଇଜ ବ୍ୟାପିବନି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଆଠଗଡ଼ରୁ ଉପେନ୍ଦ୍ର ବାବୁ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଡକ୍ଟର ସାର୍ଙ୍କୁ ମୋର ନମସ୍କାର। ସାର୍, ମୁଁ ଜାଣିବାକୁ ଚାହିଁବି କି ଯେ ଆମେ ତ ବହୁତ ଗାଁ ଗହଳି ରହୁଛୁ, ଯୋଉଠିକି ଶିକ୍ଷା ଆଉ ସ୍ୱାସ୍ଥ୍ୟ ବି ଅପହଞ୍ଚ ଅଛି। ତ ଏଇ ଜାଗାରେ ଯଦି ଜଣେ ଗର୍ଭବତୀ ମହିଳାକୁ ଜଣ୍ଡିସ୍ ହଉଛି, ତାହେଲେ କେଉଁ ଭଳି ପ୍ରଭାବ ଶିଶୁ ଉପରେ ପଡିବ ଏବଂ ତାର ନିରାକରଣ କଣ ଜରୁରୀ ହବା ଦରକାର? ଯାହାକି ଆମେ ଗାଁରେ ସାର୍ ରହୁଛୁ, ବହୁତ ଇଣ୍ଟେରିୟର ଏରିଆ, ଆମକୁ କଣ କରିବାକୁ ପଡିବ, ଡାକ୍ତର ସାର୍ ଟିକେ ବୁଝେଇ କୁହନ୍ତୁ।
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଆଗରୁ ବି କହିଛି କି ହେପାଟାଇଟିସ୍ ଇ ଇନଫେକ୍ସନ୍ ହେଉଛି ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଡେଞ୍ଜରସ୍, କାହିଁକିନା ହେପାଟାଇଟିସ୍ ଇ ଇନଫେକ୍ସନ୍ରେ 30% ଲୋକଙ୍କୁ, 30% ଲୋକଙ୍କୁ ଫଲମିନାଣ୍ଟ ହେପାଟାଇଟିସ୍ ହେବାର ଚାନ୍ସ ଅଛି। ଆଚ୍ଛା, ଆମେ ଏମିତି କିଛି ବି ନାହିଁ ଯେଉଁଟାକି ଆମେ ଔଷଧ ଦେଲେ ଫଲମିନାଣ୍ଟ ହେପାଟାଇଟିସ୍କୁ ଆମେ ପ୍ରିଭେଣ୍ଟ କରିପାରିବା, ସେମିତି କିଛି ମେଡ଼ିସିନ ନାହିଁ। ଆମେ କ'ଣ କରିପାରିବା? ଯଦି ଗୋଟେ ଗର୍ଭବତୀ ମହିଳାକୁ ଜଣ୍ଡିସ୍ ହେଲା, ଆମେ ଆଗ ତା ଜଣ୍ଡିସର କାରଣ ଜାଣିବାକୁ ଚେଷ୍ଟା କରିବା କି ସେଇଟା ହେପାଟାଇଟିସ୍ ଏ ଦ୍ୱାରା ହେଇଛି କି ହେପାଟାଇଟିସ୍ ଇ ଦ୍ୱାରା ହେଇଛି କି ବି, ସି କି ଅଲଗା କେଉଁ କାରଣରୁ ହେଇଛି, ସେଇଟା ଆଗ ଜାଣିବାକୁ ଚେଷ୍ଟା କରିବା। ଯଦି ହେପାଟାଇଟିସ୍ ବି ଦ୍ୱାରା ହେଇଛି, ତାର ଟ୍ରିଟମେଣ୍ଟ ଅଲଗା, ତା ପାଇଁ ଇମ୍ୟୁନୋଗ୍ଲୋବୁଲିନ୍ ହେରିକା ଦିଆଯାଏ। ହେପାଟାଇଟିସ୍ ଇ ଯଦି ସେଥିରେ ବାହାରିଲା, ପଜିଟିଭ୍ ଆସିଲା, ଯଦି ଟେଷ୍ଟ କରି ଜାଣିଲେ କି ହେପାଟାଇଟିସ୍ ଇ ଅଛି, ତାହେଲେ ଆମେ ଟିକେ କେୟାରଫୁଲ୍ ରହିବା। ଏଇଥିପାଇଁ ଟିକେ କମ୍ପ୍ଲିକେସନ୍ ହେବାର ଚାନ୍ସ ଅଛି। ଆମେ ତାକୁ ପ୍ରପର୍ ହାଇଡ୍ରେସନ୍ କରିବା, ତାଙ୍କୁ ଫ୍ଲୁଇଡ଼ ଦେବା, ତାଙ୍କୁ ପାନୀୟ ଜିନିଷ ଅଧିକା ଦେବା, ମେଡ଼ିସିନ କିଛି ଅନ୍ନେସେସରି ଡ୍ରଗ୍ସ ଦେବା ନାହିଁ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଅଯଥା ଔଷଧ ତାଙ୍କୁ ଦେବା ନାହିଁ। ଜ୍ୱର ନ ଆସିଲେ ପାରାସିଟାମଲ୍ ଖାଇବା କଥା ନୁହଁ, ନିହାତି ବାନ୍ତି ଜୋରରେ ନହେଲେ ବାନ୍ତି ଔଷଧ ଖାଇବା କଥା ନୁହଁ। ଏବଂ ଯେଉଁ ଆୟୁର୍ବେଦିକ ଔଷଧ କିମ୍ବା ଯେଉଁ ଜଡ଼ିବୁଟି ଏସବୁ ତ ଏକଦମ ଚାନ୍ସ ନାହିଁ, ଏସବୁ ଏକଦମ ବ୍ୟବହାର କରିବା ଉଚିତ ନୁହଁ। ତାହେଲେ କିଛି ଚାନ୍ସ ଅଛି କି ଆମେ ଫଲମିନାଣ୍ଟ ହେପାଟାଇଟିସ୍ ପ୍ରିଭେଣ୍ଟ କରିବା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ହେଲା, ଆମେ କେମିତି ଜାଣିବା କି ଜିନିଷଟା ବହୁତ କମ୍ପ୍ଲିକେଟେଡ୍ ହେବାକୁ ଯାଉଛି? ମାନେ ଗୋଟେ ଲୋକ ଷ୍ଟେବଲ୍ ଅଛି, ହଠାତ୍ କିନା ତାଙ୍କର ଫଲମିନାଣ୍ଟ ହେପାଟାଇଟିସ୍ ହେଉଛି ବୋଲି ଆମେ କେମିତି ଜାଣିବା? ଜାଣିବା ଏମିତି କି ପେସେଣ୍ଟ ହେପାଟାଇଟିସ୍ ହେଇକି ମଧ୍ୟ ତାର ବାନ୍ତି ଫାନ୍ତି ଭଲ ଥିବ, ଭଲ ଖିଆପିଆ କରୁଥିବ, ସଡନଲି ଦିନେ ଦେଖିବେ ଯେ ନାଇଁ, ତାକୁ ଭଲ ଲାଗିବନି, ସେ ବହୁତ ସିଭିୟର ବାନ୍ତି କରିବା ଆରମ୍ଭ କଲା। ଜଣ୍ଡିସଟା ଅଳ୍ପ ଅଳ୍ପ ଥିଲା, ହଠାତ୍ କିନା ବଢ଼ିଗଲା ଜଣ୍ଡିସଟା ଏବଂ ହଠାତ୍ ସେତିକିବେଳେ ଆପଣ ଡାକ୍ତରୀ ପରାମର୍ଶ ନେବା କଥା, କାହିଁକିନା ସେ ଲିଭରକୁ ଆମେ ଅଲ୍ଟ୍ରାସାଉଣ୍ଡ ଅନ୍ୟାନ୍ୟ ଟେଷ୍ଟ କରିକି ଦେଖିବା କଥା। ଫଲମିନାଣ୍ଟ ହେପାଟାଇଟିସ୍ ଲିଭର ସାଇଜ୍ କମିଯାଏ ସଡନଲି, 7 ଦିନ ଭିତରେ ଲିଭର ସାଇଜ୍ ଅଧା ହେଇଯାଏ। ତ ସେସବୁ ଅତି ଡେଞ୍ଜରସ୍ ସିଚୁଏସନ୍, ବେଳେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରିବାକୁ ପଡ଼େ। ତେଣୁ ମୋ ଟେକ୍ ହୋମ୍ ମେସେଜ୍ ହେଲା, ଆମେ ହେପାଟାଇଟିସ୍ ଇ ଇନଫେକ୍ସନ୍ ଅଛି ବୋଲି ଆଗ ଟେଷ୍ଟ କରି ଦେଖିବା।
ନେବା।
ଯଦି ହେପାଟାଇଟିସ୍ ଇ ନାହିଁ, କିଛି ଚିନ୍ତା କରିବାର ନାହିଁ, because ଅଲଗା ଲୋକର ଯେମିତି ରିକଭରି ରେଟ୍, ପ୍ରେଗନେନ୍ସି ଓମେନ୍ର ବି ସେମିତି ସେତିକି ରିକଭରି ରେଟ୍ ଅଲଗା ହେପାଟାଇଟିସ୍ ଏରେ।
ଯଦି ହେପାଟାଇଟିସ୍ ଇ ହେଉଛି, ତେବେ ଟିକେ ସତର୍କ ରହିବା ଆବଶ୍ୟକ।
ତାହେଲେ ଆମେ ଟିକେ ସତର୍କ ରହିବା।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦ୍ରାପଡ଼ାରୁ ଧନଞ୍ଜୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଲିଭର ଜଣ୍ଡିସଟା କ'ଣ ପାଇଁ?
ଆଉ ଥରେ ଧନଞ୍ଜୟ ବାବୁ ପ୍ରଶ୍ନ ପଚାରିବେ।
ଲିଭର ଜଣ୍ଡିସଟା କ'ଣ?
ଲିଭର ଜଣ୍ଡିସଟା କ'ଣ?
ଜଣ୍ଡିସ୍ ଏଠି ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ମୁଁ କହି, ଜଣ୍ଡିସ୍ର ଅର୍ଥ ହେଲା ଆପଣଙ୍କର ରକ୍ତରେ ଯଦି ଗୋଟେ ବିଲିରୁବିନ୍ ବୋଲି ଗୋଟେ ଉପାଦାନ ତିଆରି ହୁଏ ଯକୃତରେ, ଲିଭରରେ, ସେଇଟା ଯଦି ଦରକାରରୁ ଅଧିକା ବଢ଼ିଯାଏ, ତାହେଲେ ଆମେ ଆଖି ହଳଦିଆ ଦେଖାଯାଏ କିମ୍ବା ପରିସ୍ରା ହଳଦିଆ ଦେଖାଯାଏ, ତାକୁ ଜଣ୍ଡିସ୍ ବୋଲି କହୁ। ଏଇ ଯେଉଁ ବିଲିରୁବିନ୍ ଉପାଦାନଟା ବଢ଼େ ଦୁଇଟା କାରଣରୁ। ଗୋଟେ ହେଉଛି ଲିଭରର ଅସୁବିଧା ହେଲେ ବଢ଼େ, ଲିଭର ଇନଫେକ୍ସନ୍ ହେଲେ ବଢ଼େ କି ଅବଷ୍ଟ୍ରକ୍ସନ୍ ହେଲେ ଲିଭରରେ ବଢ଼େ। ଲିଭର ଯୋଗୁଁ ବି ଆପଣଙ୍କୁ ଜଣ୍ଡିସ୍ ହେଇପାରେ। ଆଉ କିଛି କିଛି ରୋଗୀଙ୍କର ରକ୍ତ କଣିକା RBC ଭାଙ୍ଗିକିରି ମଧ୍ୟ ଜଣ୍ଡିସ୍ ହୁଏ, ଆମେ ତାକୁ ହିମୋଲାଇଟିକ୍ ଜଣ୍ଡିସ୍ ବୋଲି କହୁ। ତାର କାରଣ ଅଲଗା ଅଛି। ଆପଣ ପଚାରୁଛନ୍ତି ଲିଭର ଜନିତ, ପ୍ରାୟତଃ ଆମେ ଆପଣ ଯେଉଁ ଜଣ୍ଡିସ୍ ବିଷୟରେ ଆଜି ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି କି ଯେଉଁ ଜଣ୍ଡିସ୍ ଆପଣ ବିଷୟରେ ଜାଣନ୍ତି, ସେଗୁଡ଼ା ସବୁ ହେଉଛି ଲିଭର ଜନିତ ଜଣ୍ଡିସ୍। ହିମୋଲାଇଟିକ୍ ଜଣ୍ଡିସ୍ ପ୍ରାୟ ହସ୍ପିଟାଲରେ ଆମେ ଦେଖୁ, ଆପଣ ସେଇଟା ଜାଣିପାରିବେନି, ବହୁତ ମାଇଲ୍ଡ ଜଣ୍ଡିସ୍ ଥାଏ ତା ଦେହରେ। ଲିଭର ଜଣ୍ଡିସ୍ ମାନେ ଯଦି ଯକୃତ କୌଣସି କାରଣରୁ ଯଦି ଭାଇରସ୍ ଦ୍ୱାରା ଇନଫେକ୍ଟେଡ୍ ହୁଏ କି ମାନେ ଭୂତାଣୁ ଦ୍ୱାରା ଇନଫେକ୍ସନ୍ ହୁଏ, କିମ୍ବା ଯଦି କିଛି ଗୋଟେ ଡ୍ରଗ୍ ଇଣ୍ଡ୍ୟୁସ୍ ହେପାଟାଇଟିସ୍, ଦେଖିଥିବେ ଟିବି ରୋଗୀ ଟିବି ଔଷଧ ଖାଉଥାନ୍ତି, ତାଙ୍କୁ ଜଣ୍ଡିସ୍ ହେଇଯାଏ। ତ ଡ୍ରଗ୍ସ ଯୋଗୁଁ ଯଦି ହୁଏ, ପ୍ରେଗନେନ୍ସି ଟାଇମ୍ରେ ବି ମଧ୍ୟ ଜଣ୍ଡିସ୍ ହେଇପାରେ, ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହେପାଟାଇଟିସ୍। ସୋ ଯେକୌଣସି କାରଣରୁ ଯଦି ଯକୃତ ଆପଣଙ୍କର ଇନଫ୍ଲେମ୍ଡ ହେଲା, ମାନେ ଯକୃତ ଯଦି କିଛି ମାତ୍ରାରେ ଖରାପ ହେଲା, ତାହେଲେ ସେଇ ବିଲିରୁବିନ୍ ଲେଭେଲ୍ ବଢ଼େ, ଆମେ ତାକୁ ହେପାଟାଇଟିସ୍ ବୋଲି କହୁ। ପ୍ରାୟତଃ କାରଣ ହେପାଟାଇଟିସ୍ ହେଉଛି ଭୂତାଣୁ ଜନିତ, ଭାଇରସ୍ ଇଣ୍ଡ୍ୟୁସ୍ଡ।
ଓକେ ସାର୍, ଆପଣ ହେପାଟାଇଟିସ୍ ଏ ଆଉ ଇ ସମ୍ପର୍କରେ କହିଲେ, ଆଉ ହେପାଟାଇଟିସ୍ ବି ଆଉ ସି ଭିତରେ କ'ଣ ତଫାତ ରହିଛି?
ଦେଖନ୍ତୁ, ହେପାଟାଇଟିସ୍ ବି ଆଉ ସି ଏବଂ ଆଉ ଗୋଟେ ଅଛି ଡି ମଧ୍ୟ। ହେପାଟାଇଟିସ୍ ବି, ସି ଆଉ ଡି। ହେପାଟାଇଟିସ୍ ବି ଆଉ ସି ସେମିତି ଗୋଟେ ଭାଇରସ୍, ହେପାଟାଇଟିସ୍ ଏ ଆଉ ଇ ଭଳିଆ। ଏଟା ଟିକେ ଡିଫରେଣ୍ଟ ଭାଇରସ୍, ଏଟା DNA virus. ସେଗୁଡ଼ା RNA virus ଥିଲେ, ମାନେ ହେଉଛନ୍ତି DNA virus. Hepatitis beta DNA virus, hepatitis ସିଟା RNA virus. Anyway, ଏ ଭାଇରସ୍ କେମିତି ଆମ ବଡିକୁ ଯାଏ, ଏଇଟା
ବେଶୀ ଡେଞ୍ଜରିୟସ୍ କି ଏ ଆଉ ଇ ଠାରୁ?
ନିଶ୍ଚିତ ଭାବେ ଡେଞ୍ଜରସ୍। ଏ ଭାଇରସ୍ ଆପଣଙ୍କର ଜଳ, ଦୂଷିତ ଜଳ କିମ୍ବା ଖାଦ୍ୟ ବାଟେ ବ୍ୟାପେନି। ୟାଙ୍କର ଟ୍ରାନ୍ସମିଶନ ରେଟ୍ ହେଉଛି କେବଳ ତିନୋଟି। ଗୋଟେ ହେଲା ଆପଣଙ୍କର ଯଦି ଇନଫେକ୍ଟେଡ୍ ବ୍ଲଡ୍ ଆପଣଙ୍କ ଦେହକୁ ଯିବ, ମନେକର ଜଣକୁ ହେପାଟାଇଟିସ୍ ବି ହେଇଛି କିମ୍ବା ସି ହେଇଛି, ତା ରକ୍ତ ଯଦି ଆମେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଦ୍ୱାରା ନେବା, ତାହେଲେ ଆମକୁ ହେପାଟାଇଟିସ୍ ବି, ସି ହେବାର ଚାନ୍ସ ଅଛି। ଯଦିଓ ଆଜିକାଲି ସେ ଇନସିଡେନ୍ସେସ୍ କମିଗଲାଣି, କାହିଁକିନା ଆଜିକାଲି ବ୍ଲଡ୍ ବ୍ୟାଙ୍କରେ ଟେଷ୍ଟ କରିକିରି ହିଁ ଦେଉଛନ୍ତି। ଫ୍ରେଶ୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ତ ଆଜିକାଲି ମନା ହେଇଯାଇଛି। ତେଣୁ transfusion induced hepatitis B, C ପ୍ରାୟତଃ ଆଉ ହେଉନାହିଁ। ସେକେଣ୍ଡ କଜ୍ ହେଲା ମଦର ଟୁ ଫିଟସ୍, ମାନେ ମାଆକୁ ଯଦି ହେପାଟାଇଟିସ୍ ବି ହେଇଥାଏ, ତାହେଲେ ଛୁଆକୁ ହେପାଟାଇଟିସ୍ ବି ହେବାର ବହୁତ ଚାନ୍ସ ଅଛି, ମଦର ଟୁ ଫିଟସ୍। ଥର୍ଡ ହେଲା ସେକ୍ସୁଆଲି ଟ୍ରାନ୍ସମିଟେଡ୍, ମାନେ ଯୌନ ସମ୍ପର୍କ ରଖିଥିବେ ଯଦି ଆପଣ କୌଣସି ହେପାଟାଇଟିସ୍ ବି ଇନଫେକ୍ଟେଡ୍ ପେସେଣ୍ଟ ସାଙ୍ଗରେ, ତାହେଲେ ବି ଆପଣଙ୍କୁ ହେବାର ଚାନ୍ସ ଅଛି।
ଆଉ ଗୋଟେ ଚତୁର୍ଥ କାରଣ ଯେଉଁଟା ବି କମନ୍ ଆମେ ଦେଖୁଛୁ, ସେଇଟା ହେଉଛି ଇଞ୍ଜେକ୍ସନ୍ ୟୁଜର୍ସ। ମାନେ ଯେଉଁମାନେ ମନେକର ଜଣକୁ ହେପାଟାଇଟିସ୍ ବି ଇନଫେକ୍ସନ୍ କିମ୍ବା ସି ଇନଫେକ୍ସନ୍ ହେଇଛି, ସିଏ ଗୋଟେ ଇଞ୍ଜେକ୍ସନ୍ ଡ୍ରଗ୍ ୟୁଜ୍ କରୁଛି, ବିଶେଷ କରି ଯେଉଁ ହେରୋଇନ୍ ଫେରୋଇନ୍ ନିଅନ୍ତି କିମ୍ବା ଅନଷ୍ଟେରିଲାଇଜ୍ ନିଡଲ୍ ୟୁଜ୍ କରିକି ସେ ୟୁଜ୍ କରୁଛି, ଆପଣ ସେଇ ନିଡଲ୍ଟାକୁ ଆପଣ ବି ୟୁଜ୍ କଲେ, ସେଥିରେ ବି ମଧ୍ୟ ଚାନ୍ସେସ୍ ଅଛି ହେପାଟାଇଟିସ୍ ବି ଆଉ ସି ହେବାର।
ଓକେ ସାର୍, ଆଲୋଚନା କରିବା।
ଏଇ ଚାରୋଟି
ଆଉ ଜଣେ ଆମ ସହିତ କଲର ଯୋଡ଼ି ହେଇଯାଇଛନ୍ତି। ଜ୍ୟୋତିରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ଆମର ଯେଉଁ ଜଣ୍ଡିସ୍ଟା 6.40 ଅଛି, ଜଣ୍ଡିସ୍ଟା କ'ଣ ଭଲ ନା ଖରାପ? ଆଉ ଜଣ୍ଡିସ୍ର ମେଡ଼ିସିନ କ'ଣ ଅଛି?
ଓକେ, ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଜଣ୍ଡିସ୍ ସମ୍ପର୍କରେ। ସାର୍, ବ୍ରେକ୍ ପୂର୍ବରୁ ଜ୍ୟୋତିରଞ୍ଜନ ବାବୁ ତାଙ୍କର ପ୍ରଶ୍ନ କହିଥିଲେ ଯେ 6.4 ରହୁଛି ଜଣ୍ଡିସ୍, ତ ସେ ସମୟରେ ସେମାନେ କ'ଣ କରିବା ଉଚିତ ଏବଂ ଜଣ୍ଡିସ୍ ନ ହେବା ପାଇଁ କ'ଣ କରିବା ଦରକାର?
ବ୍ଲଡ଼ରେ ତାଙ୍କର ଟୋଟାଲ, ସେ ଯାହା କହୁଛନ୍ତି ସେଠୁ ଯାହା ବୁଝୁଛି, ବ୍ଲଡ଼ରେ ତାଙ୍କର ଟୋଟାଲ ବିଲିରୁବିନ୍ ହେଉଛି 6.4।
ହୁଁ ହୁଁ ହୁଁ
ମୋର ଆହୁରି କିଛି ଜାଣିବାର ଅଛି ଯେ ଏଇଟା କେତେ ଦିନ ହେଲାଣି 6.4 ଅଛି। କିଛି ଲୋକଙ୍କର ଯେମିତିକି ସିକିଲ୍ ସେଲ୍ ଡିଜିଜ୍ କିମ୍ବା ଥାଲାସେମିଆ ପେସେଣ୍ଟ, ଯେଉଁମାନଙ୍କର ଜୀବନ ଯାକ ତାଙ୍କର 3ରୁ 4 ବିଲିରୁବିନ୍ ଥାଏ। କିଛି କିଛି କଞ୍ଜେନାଇଟାଲ ଜନ୍ମଗତ ରୋଗ ଅଛି ଯେଉଁମାନଙ୍କର ଜୀବନ ଯାକ 3 ଜଣ୍ଡିସ୍ ଥାଏ। ତେଣୁ 6.4 ମାନେ ଏଇଟା ହେଇପାରେ କି ଆପଣଙ୍କୁ ଗୋଟେ ଭାଇରାଲ ହେପାଟାଇଟିସ୍ ହେଇଛି ଏବଂ ରିକଭର କରୁଛି। ଅର୍ ବେଳେବେଳେ ଯେମିତି ହେପାଟାଇଟିସ୍, ମୁଁ ଯେମିତି କହିଲି ହେପାଟାଇଟିସ୍ ବି ଆଉ ସି, ଏଇଟା କାହିଁ ଡେଞ୍ଜରସ୍? କାହିଁକିନା ଏମାନେ କ୍ରନିକ୍ ହେପାଟାଇଟିସ୍ ହେଇଯାନ୍ତି।
ହୁଁ ହୁଁ ଆଚ୍ଛା।
ମାନେ ଆକ୍ୟୁଟ୍ ହେଲା, ମାନେ ଜଣ୍ଡିସ୍ ହେଲା, ତାପରେ ସେଟା ପୁରାପୁରି ସମ୍ପୂର୍ଣ୍ଣ ଭାବେ ଭଲ ନ ହେଇକିରି ମାସ ମାସ ଧରିକିରି ଲିଭର ଭିତରେ ଇନଫେକ୍ସନ୍ ରହି ଚାଲେ। ଏଇଟା କେବଳ ବି ଆଉ ସିରେ ଦେଖାଯାଏ, କ୍ରନିକ୍ ହେପାଟାଇଟିସ୍ ତାକୁ କହୁ। ଯଦି କ୍ରନିକ୍ ହେପାଟାଇଟିସ୍ ହେଇଛି ଆଉ ଆପଣଙ୍କୁ ବି କିମ୍ବା ସି ଇନଫେକ୍ସନ୍ ଅଛି, ତାହେଲେ 6.4 ବିଲିରୁବିନ୍ଟା ଟିକେ ଅସୁବିଧା ଜିନିଷ, ଆମକୁ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ
ଆଉ ହେପାଟାଇଟିସ୍ ଏରେ ଯଦି 6.4 ବିଲିରୁବିନ୍ ଅଛି, ଆପଣ କିଛି ଚିନ୍ତା କରିବାର ନାହିଁ ହେପାଟାଇଟିସ୍ ଏ କିମ୍ବା ଇରେ, କାରଣ ସେ ଧୀରେ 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 କମିକିରି ନର୍ମାଲ ହେଇଯିବ।
ଓକେ ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୋର ଡାକ୍ତର ବାବୁଙ୍କୁ ଆପଣଙ୍କୁ ନମସ୍କାର।
ଆଜ୍ଞା, କୁହନ୍ତୁ। ନମସ୍କାର।
ଏଇ ଯୋଉ ମୋର ପୋଲା ମେଡ଼ିସିନ ଆମେ ଟ୍ରିଟମେଣ୍ଟ କରୁଛୁ, ତାଙ୍କ ସାଙ୍ଗେ ଷ୍ଟେରଏଡ଼ ଟ୍ୟାବଲେଟ୍ ଆଉ ଷ୍ଟେରଏଡ଼ ଇନହେଲର ଏଗୁଡ଼ା ନେଉଛନ୍ତି, କିନ୍ତୁ ମଝିରେ ମଝିରେ ଦେହ ହାତ କୁଣ୍ଡେଇ ହେଉଛି। ଜଣ୍ଡିସ୍ ସହିତ ଯେଉଁ ସମ୍ପର୍କ ସାର୍ କହିଲେ କୁଣ୍ଡେଇ କାଣ୍ଡେଇ ହେଉଛି, ଏଥିରେ ସେ ମେଡ଼ିସିନ ଦ୍ୱାରା କୁଣ୍ଡେଇ ହେଉଛି, ଜଣ୍ଡିସ୍ରେ ଅଲଗା ତା ଲିଭର ଅନ୍ୟ କୌଣସି ଅସୁବିଧା ସୃଷ୍ଟି ହେଉଛି।
ମୁଁ ବୁଝିପାରିଲିନି ଆପଣଙ୍କ କ୍ୱେଶ୍ଚିନ୍ଟା।
ହଁ
ଆପଣ କ'ଣ ରୋଗ ହେଇଛି? ପ୍ରଥମେ କ'ଣ ରୋଗ ହେଇଛି କହିଲେ?
ରବୀନ୍ଦ୍ର ବାବୁ, ଟିକେ ବୁଝେଇକି କହିବେ କ'ଣ ହଉଛି?
ହଁ, ପ୍ରଥମେ ଆମେ ତାଙ୍କର ଟିକେ ଶ୍ୱାସ ରକମ ଆଜମା ଟିକେ ବାହାରିଲା।
ପ୍ରଥମ ରୋଗଟା କୁହନ୍ତୁ କ'ଣ ହେଇଛି? ଶ୍ୱାସ ଆଜମା, ଆଚ୍ଛା, ହଁ,
ହୁଁ ହୁଁ କୁହନ୍ତୁ।
ମୁଁ ନେଇ ପୋଲା ମେଡ଼ିସିନ SCB ମେଡ଼ିକାଲରେ ଭର୍ତ୍ତି କଲି ଆଜ୍ଞା।
ଆଚ୍ଛା, ମୁଁ ବୁଝିପାରିଲି ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି, ବୁଝିପାରିଲି।
ଆଉ ପୋଲା ମେଡ଼ିସିନ ଦେଲା ପରେ ସିଏ ଆପଣଙ୍କର ଇନହେଲର ବର୍ତ୍ତମାନ ଆପଣ କଣ୍ଟିନ୍ୟୁ 2 ବର୍ଷ 3 ବର୍ଷ ହେଲା ଇନହେଲର ଗୁଡ଼ା ଦେଉଛନ୍ତି, ଟ୍ରାଇଡି ଆଉ ବୁଲାମେଟ୍।
ସେ କହୁଛନ୍ତି ଯେ ଯେହେତୁ ଆପଣ କହିଲେ ଯେ ଯେତେବେଳେ ଜଣ୍ଡିସ୍ ହେଉଛି
ଆଉ
ହୁଁ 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 ବୁଝିପାରୁଛି, ହଁ।
କୁଣ୍ଡିଆ ରୋଗ ଗୋଟେ ଲକ୍ଷଣ ରହୁଛି, ସେ ଭାବୁଛନ୍ତି ସେଇଟା ଗୋଟେ ଲକ୍ଷଣ କି?
ହୁଁ ହୁଁ
ହଁ, ମୁଁ କହିଲି ସେଇଭଳିଆ ଦୀର୍ଘ ଦିନ ନେଲା ପରେ ତା ଶରୀରରେ ଲିଭର ଉପରେ କିଛି ପ୍ରଭାବ ପଡ଼ି ଦେହ ହାତ ବାରମ୍ବାର କୁଣ୍ଡେଇ କାଣ୍ଡେଇ ହେଉଛି, ତ ସେଥିପାଇଁ ଆମେ ସହଯୋଗ ଚାହୁଁଥିଲୁ
ଓକେ ସାର୍, କିଛି ଉତ୍ତର ରଖିବେ।
ଠିକ୍ ଅଛି, ମୁଁ ବୁଝିଲି ଆପଣ କ'ଣ ପଚାରୁଛନ୍ତି।
ଆଜ୍ଞା।
ଦେଖନ୍ତୁ, ଆଜମାରେ ଯେଉଁ ଇନହେଲର ଦିଆହେଉଛି ସେଇଟା ତାର ଜଣ୍ଡିସ୍ ସାଙ୍ଗରେ, ତାର ଲିଭର ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଆଜ୍ଞା
ସେ ଯେଉଁ ଔଷଧ ଖାଉଛନ୍ତି ସେଇଟା ଆପଣ ନେଉଛନ୍ତି, ସେଇଟା କେବଳ ଆପଣ ଶ୍ୱାସନଳୀ ଭିତରକୁ ଯାଉଛି।
ଆଜ୍ଞା।
ଶ୍ୱାସନଳୀରେ କାମ କଲା ପରେ ପୁଣି ସେଇଟା ଯେଉଁଟା ଦରକାର ନାହିଁ ସେଇଟା ପୁଣି ବାହାରିକି ପଳେଇ ଆସୁଛି ନିଶ୍ୱାସ ବାଟେ। କୌଣସି ଔଷଧ ଆପଣ ଦେହ ଭିତରକୁ ପଶୁନାହିଁ। ଇନହେଲରର ସୁବିଧା ହେଲା ସେଇଟା କି ଆପଣ ଏଇଟା ଦେହ ଭିତରେ ରୋଗ ମାନେ ମେଡ଼ିସିନଟା ପଶେନି, କେବଳ ଶ୍ୱାସନଳୀରେ କାମ କରି ସେଇଠି ନଷ୍ଟ ହେଇଯାଏ। ତେଣୁ ଏଥିରେ ମାସ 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 ବର୍ଷ ବର୍ଷ ଧରି ନେଲେ ମଧ୍ୟ ଜଣ୍ଡିସ୍ ହେବାର ଚାନ୍ସ ନାହିଁ। ନମ୍ବର 2 ହେଉଛି, ଆପଣ ଯଦି ଆଜମା ରୋଗୀର କୁଣ୍ଡେଇ ହେଉଛି ମାନେ ଏଇଟା ଗୋଟେ ଅଲଗା ରୋଗ। ଏଟାକୁ ଦେଖନ୍ତୁ, ଆଜମା ଗୋଟେ ସିମ୍ପଟମ୍, ଗୋଟେ ବଡ଼ ରୋଗର ଗୋଟେ ପାର୍ଟ। ଏଟାକୁ ଆମେ ଆଟୋପିକ୍ ବୋଲି କହୁ। ଆଟୋପି ମାନେ ଆପଣ ଜିନ୍ରେ ଅଛି ଆପଣଙ୍କ ଆଜମା ଅଛି ବୋଲି। ସେମାନଙ୍କ ଦେହ ହାତ କୁଣ୍ଡେଇ ହେବ, ଆଲର୍ଜି ଯେଉଁ କୁଣ୍ଡେଇ, ଆଲର୍ଜି ହେଉଛି ପାର୍ଟ ଆଜମା ରୋଗୀଙ୍କର। ତ ଆଲର୍ଜି ଯୋଗୁଁ କୁଣ୍ଡେଇ ହେଉଥାଇପାରେ।
ଅନ୍ୟ କୌଣସି ବହୁତ ଗୁଡ଼ିଏ କାରଣ ଅଛି ଦେହ ହାତ କୁଣ୍ଡେଇ ହେବାର। ଡ୍ରାଇ ସ୍କିନ୍ ହେଇକି କୁଣ୍ଡେଇ ହୁଏ। ଶୀତ ଦିନ ଆରମ୍ଭ ହେଇଗଲା, ଏବେ ତ ସ୍କିନ୍ ଡ୍ରାଇ ହେଇଯିବ, ଶୁଷ୍କ ହେଇଯିବ ଏବଂ କୁଣ୍ଡେଇ ହେବା ଆରମ୍ଭ ହେବ। ତେଣୁ ସ୍କାବିଜ୍ ହେଇକିରି ଆମ ଦେଶରେ ବହୁତ କୁଣ୍ଡିଆ ହୁଏ। ତେଣୁ ଖାଲି ଯେ ଜଣ୍ଡିସ୍ରେ କୁଣ୍ଡେଇ ହେବେ ସେମିତି ନୁହେଁ। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଜଣ୍ଡିସ୍ ହେବା ପରେ ଯଦି କୁଣ୍ଡିଆ ଆରମ୍ଭ ହେଉଛି, ତାହେଲେ ଏଇଟା ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ଯୋଗୁଁ ହେଇଥାଇପାରେ। ଆପଣ ଜଣ୍ଡିସ୍ ହେଇନି ଆଉ କୁଣ୍ଡେଇ ହେଉଛି, ତାହେଲେ ଅଲଗା କିଛି କାରଣରୁ ଆପଣ କୁଣ୍ଡେଇ ହେଉଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଓକେ ସାର୍, କ'ଣ କ'ଣ ଭ୍ୟାକ୍ସିନ୍ ରହିଛି ହେପାଟାଇଟିସ୍ ଏ ଆଉ ଇ ପାଇଁ?
ଦେଖନ୍ତୁ, ଭ୍ୟାକ୍ସିନ୍ ହେପାଟାଇଟିସ୍ ପୁରା ଯେତେ ପ୍ରକାର ହେପାଟାଇଟିସ୍ ଅଛି, ତା ଦେହରେ କେବଳ ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ବି ପାଇଁ ଭ୍ୟାକ୍ସିନ୍ ଅଛି। ଆଉ କାହା ପାଇଁ ଭ୍ୟାକ୍ସିନ୍ ନାହିଁ।
ମାନେ ଇ ଯେତେବେଳେ ଡେଞ୍ଜରିୟସ୍, ସେତେବେଳେ ଇ ପାଇଁ ଭ୍ୟାକ୍ସିନ୍
ଭ୍ୟାକ୍ସିନ୍ କିଛି ନାହିଁ। ହେପାଟାଇଟିସ୍ ଏ ର ଭ୍ୟାକ୍ସିନ୍ ଅଛି, କିନ୍ତୁ ସେଇଟା ଆମ ନ୍ୟାସନାଲ ସେଡ୍ୟୁଲରେ ନାହିଁ। କାହିଁକିନା ଆମର ଦେଖାଯାଇଛି କି ଇଣ୍ଡିଆରେ ହେପାଟାଇଟିସ୍ ଏ ଭାଇରସର ଆଣ୍ଟିବଡି ଆମ ଦେହରେ ବହୁତ ପରିମାଣରେ ଅଛି। ତେଣୁ ଆମକୁ ହେପାଟାଇଟିସ୍ ଏ ନେବାର ପ୍ରାୟ ଦରକାର ହୁଏନି, ଅନଲେସ୍ ଯଦି କୌଣସି ଜାଗାରେ ଗୋଟେ ଏପିଡେମିକ୍ ଆରମ୍ଭ ହେଇଛି ଆଉ ଆପଣଙ୍କୁ ସେ ଜାଗାକୁ ଯିବାର ଅଛି। ବିଶେଷ କରି ବିଦେଶୀମାନେ ନିଅନ୍ତି, କାରଣ ଇଣ୍ଡିଆରେ ଏପିଡେମିକ୍ ହୁଏ, ସେଥିପାଇଁ ସେମାନେ ନିଅନ୍ତି। କିମ୍ବା ମନେକର ଆମେ ଜାଣିଲେ ସମ୍ବନ୍ଧିତ, ଯେମିତିକି ସମ୍ବଲପୁରରେ ଏପିଡେମିକ୍ ହେଇଥିଲା 2 ବର୍ଷ ତଳେ, ସମସ୍ତଙ୍କୁ ହେପାଟାଇଟିସ୍ ଏ ହେଇଥିଲା। ତ ମୁଁ ଭୁବନେଶ୍ୱରରୁ ସମ୍ବଲପୁର କାମକୁ ଯିବି, ତ ମୋତେ କ'ଣ ହେବାର ଚାନ୍ସ ଅଛି। ତେଣୁ ମୋତେ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ ନେଲେ ମୋତେ କିଛି ହେଲ୍ପ କରିପାରେ। ଯଦିଓ ଭ୍ୟାକ୍ସିନ୍ ନେବାର 15 ଦିନ ଆଉ 3 ସପ୍ତାହ ପରେ ହିଁ ଏତିକି ଇମ୍ୟୁନିଟି ଡେଭଲପ୍ କରିବ। ତେଣୁ ଆମେ ଯିବାର 15 ଦିନ ଆଗରୁ କି 3 ସପ୍ତାହ ଆଗରୁ ଭ୍ୟାକ୍ସିନ୍ ନେଲେ ଆମର କିଛି ଫାଇଦା ଅଛି। ଅଦରୱାଇଜ ହେପାଟାଇଟିସ୍ ଏ ଏତେ ଦରକାର ନାହିଁ। ବିର ଦି ତ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଅଛି। ବର୍ତ୍ତମାନ ଇନଷ୍ଟିଟ୍ୟୁସନାଲ ଭ୍ୟାକ୍ସିନ୍ ମାନେ ପିଲାଟି ଜନ୍ମ ହେଲା ମାନେ ତାକୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେବା ବାଧ୍ୟତାମୂଳକ, ମ୍ୟାଣ୍ଡେଟରୀ ସମସ୍ତଙ୍କୁ। ବର୍ତ୍ତମାନ ଦେଖାଯାଇଛି କି 2017ରେ ଇଣ୍ଡିଆରେ ପାଖାପାଖି 60% ପିଲାଙ୍କୁ ଆମେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେଇ ସାରିଲୁଣି ଏବଂ ଆମର ଗୋଲ୍ ହେଉଛି 2020, 2020 ମସିହା ସୁଦ୍ଧା 96% ପିଲା ଆମର ହେପାଟାଇଟିସ୍ ବି ଦ୍ୱାରା ଭ୍ୟାକ୍ସିନେଟେଡ୍ ହେବେ। ଏଇଟା ଆମର ଗଭର୍ଣ୍ଣମେଣ୍ଟର goal, motto. Hepatitis B vaccine universal, ସମସ୍ତଙ୍କୁ ନେବାକୁ ପଡ଼ିବ। ବିଶେଷ କରି ହେଲ୍ଥ କେୟାର ପ୍ରଫେସନାଲ୍ସ, ଆମମାନଙ୍କୁ ତ ନିହାତି ନେବାକୁ ପଡ଼ିବ, ନର୍ସେସ୍, ଯେଉଁମାନେ ପାରାମେଡ଼ିକାଲ ସବୁ ନେବାକୁ ପଡ଼ିବ ଏବଂ ପିଲା ଜନ୍ମ ହେଲା ମାନେ ତାଙ୍କୁ ଦେବା କଥା।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ରୋଜାଲିନ ମ୍ୟାଡାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍ଙ୍କୁ ନମସ୍କାର କରୁଛି। ସାର୍, ଗୋଟେ ଥର ଜଣ୍ଡିସ୍ ହେଲେ ଗୋଟେ ଲୋକଙ୍କୁ କି ସେ ଜଣ୍ଡିସଟା କେତେ ଦିନ ପର୍ଯ୍ୟନ୍ତ ରହିପାରୁଛି?
ଜଣ୍ଡିସ୍ ମାନେ ଆପଣ ଯଦି ପଚାରୁଛନ୍ତି ହେପାଟାଇଟିସ୍ ଏ, ହେପାଟାଇଟିସ୍ ଏ ଇନଫେକ୍ସନ୍ ହେଲା ପରେ ପ୍ରାୟ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଭାଇରସଟି ଆମ ଦେହରେ ରହେ। ତାପରେ ଆମ ବଡ଼ିର ଯେତେବେଳେ ଇମ୍ୟୁନିଟି ବଢ଼େ ଏବଂ ଆଣ୍ଟିବଡି ବଢ଼େ ଏବଂ ଅନ୍ୟାନ୍ୟ ପ୍ରକାର ଡିଫେନ୍ସ ମେକାନିଜମ୍ ବଢ଼େ, ସେତେବେଳେ ଭାଇରସ୍ ପୁଣି ବଡ଼ିରୁ ପଳାଏ। ଏଇଟା ଗୋଟେ ବଢ଼ିଆ ଭଲ ଜିନିଷ ହେଲା, ହେପାଟାଇଟିସ୍ ଯଦି ଆପଣଙ୍କୁ ଥରେ ହେଲା, ଆପଣଙ୍କ ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ହୁଏ। ଆପଣଙ୍କୁ ଫ୍ୟୁଚର ହେପାଟାଇଟିସ୍ ଏ ହେବାର ଚାନ୍ସ ବହୁତ ରେୟାର, ବହୁତ କମ୍। ଏବଂ ହେପାଟାଇଟିସ୍ ବି ଟିକେ କମ୍ପ୍ଲିକେଟେଡ୍। ହେପାଟାଇଟିସ୍ ବି ଆଉ ସି ସେମାନେ ହେଇପାରେ କି ଯଦି ଆପଣଙ୍କ ଦେହକୁ ଆପଣ ହେପାଟାଇଟିସ୍ ବି ଆପଣଙ୍କ ଶରୀରରେ ଗଲା, ତାହେଲେ ହେଇପାରେ କି ଆପଣଙ୍କ ଲାଇଫ୍ ଲଙ୍ଗ୍ ସେ ଭାଇରସଟା ଆପଣଙ୍କ ଦେହରେ ରହିବ ଇନ୍ ସ୍ପାଇଟ୍ ଅଫ୍ ଟ୍ରିଟମେଣ୍ଟ। ଆପଣ ଯେତେ ଯାହା ଟ୍ରିଟମେଣ୍ଟ କଲେ ମଧ୍ୟ କେଉଁଠି ନା କେଉଁଠି ସେ ଭାଇରସ୍ ଲୁଚିକି ଥାଏ। ସେଇଟା ଗୋଟେ ତାର ପ୍ରୋବ୍ଲେମ୍ ହେଇପାରେ। ଆପଣ ସେ କିଛି ଅସୁବିଧା ନ କରିପାରିଥାଏ, ସେ ଭାଇରସ୍ ଆପଣ ବଡ଼ିରେ କେଉଁଠି ଥିବ ଏବଂ କେବେ କିଛି ଅସୁବିଧା କରିବନି, କେବେ ଇଚ୍ଛା ହେଲେ ପୁଣି ବାହାରିବ ଏବଂ ଅସୁବିଧା କରିବ। ଯେମିତିକି ଇମ୍ୟୁନିଟି କମିଗଲେ ହଠାତ୍ କିନା ପୁଣି ବାହାରିବ। ତେଣୁ ସେଇଟା ଲାଇଫ୍ ଲଙ୍ଗ୍ ମଧ୍ୟ ରହିପାରେ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇସାରିଛନ୍ତି। ପ୍ରହ୍ଲାଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର ସାର୍। ହ୍ୟାଲୋ।
କୁହନ୍ତୁ।
ଆଜ୍ଞା, ଆମେ ତ ଔଷଧ ଖାଉଛୁ ସାର୍, ମେଡିସିନ ବି ଖାଉଛୁ। ତାପରେ ପରେ କଣ କରୁଛନ୍ତି ସେମାନେ, ଜଣେ ଜଣେ ଚେରମୂଳି ଔଷଧ ଖାଉଛନ୍ତି। ସେଟା ଚେରମୂଳି ଔଷଧରେ ସେମାନେ କହୁଛନ୍ତି ଛାଡି ଯାଉଛି। ସେଟା କଣ ଭଲ?
ଏକଦମ ଭଲ ନୁହଁ। ଆପଣ ବହୁତ ଥର କହିସାରିଲେଣି ଏ ଡିସ୍କସନ୍ ଭିତରେ କି ଚେରମୂଳି ଔଷଧ ଖାଇଲେ ବେଳେବେଳେ ଯେଉଁ ହେପାଟାଇଟିସ୍ ବିଷୟରେ ଆମେ କଥା ହେଉଛେ, ହେପାଟାଇଟିସ୍ ଏ କିମ୍ବା ଇ, 100% ସେମାନେ ଭଲ ହେଇଯିବେ ବିନା ଔଷଧରେ। ଆମେ ଚେରମୂଳି ଛାଡ଼ନ୍ତୁ, ଆମେ ଡାକ୍ତରୀ ଔଷଧ ଦେବା ପାଇଁ ମଧ୍ୟ ଏତେ ପସନ୍ଦ କରୁନି ଯେ ନିହାତି ଦରକାର ନହେଲେ ଆମେ ଔଷଧ ଦେଉନି, ନିହାତି ଜ୍ୱର ନହେଲେ ଆମେ ଆସିଟାମିନୋଫେନ୍ କିମ୍ବା କ୍ରୋସିନ୍ ଦେଉନି, ନିହାତି ବାନ୍ତି ନହେଲେ ଆମେ ବାନ୍ତି ଔଷଧ ଦେଉନି। ଚେରମୂଳି ଔଷଧ ତ ଏକଦମ ଚାନ୍ସ ନାହିଁ ଦେବାର। ହଁ, ଯଦି ଆପଣ କିଛି, ମୁଁ ଦେଖିଥାଏ କେତେ ଜଣ ମାଳି ଭଳିଆ ପକେଇକି ଆସିଥାନ୍ତି, ସେ ଯାହା ଦେହରେ ପିନ୍ଧନ୍ତୁ ବାନ୍ଧନ୍ତୁ, ସେଇଟା ଆମର ଡଉରିଆ ବାନ୍ଧନ୍ତୁ, ଯାହା କରନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ଚେରମୂଳି ଔଷଧ ଖାଇବା ମନା। କାହିଁକିନା ଆମର ଷ୍ଟଡି ହେଇଛି ଇଣ୍ଡିଆରେ ଇଣ୍ଡିଜିନସ୍ ଡ୍ରଗ୍ସ, ଆମର ଇଣ୍ଡିଜିନସ୍ ଡ୍ରଗ୍ସ ଦେଇକରି ବହୁତ ଜାଗାରେ ଫାଟାଲ ହେପାଟାଇଟିସ୍, ଫଲମିନାଣ୍ଟ ହେପାଟାଇଟିସ୍ ହେବାର ମଧ୍ୟ ନଜିର ଅଛି।
ଓକେ ସାର୍, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ତାଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ବା ମେସେଜ ଦେବା ପାଇଁ ଚାହିଁବେ?
ଯେଉଁମାନେ ହେପାଟାଇଟିସ୍ ଏ କିମ୍ବା ଇ ଦ୍ୱାରା ଆକ୍ରାନ୍ତ, ମୁଁ ତାଙ୍କୁ ମେସେଜ ଦେବି ଯେ ଆପଣ ଜମା ଡରନ୍ତୁ ନାହିଁ। ଆପଣଙ୍କ ରୋଗ 100% କ୍ୟୁରେବଲ୍ ହେଇପାରେ। ବହୁତ ଭାଗ୍ୟ ଖରାପ ଥିଲେ 0.01% ଲୋକଙ୍କର କମ୍ପ୍ଲିକେସନ୍ସ ହେବ, ଅଦରୱାଇଜ୍ କୌଣସି କମ୍ପ୍ଲିକେସନ୍ ହୁଏ ନାହିଁ। ପ୍ରେଗନେନ୍ସି ବେଳେ ଟିକେ ଆପଣ କେୟାରଫୁଲ୍ ରହିବେ ଏବଂ ଯେଉଁମାନଙ୍କୁ ହେଇନି ସେମାନେ କେୟାରଫୁଲ୍ ହେବେ, କାହିଁକିନା ସେ ଯଦି ଆପଣ ଫ୍ୟାମିଲି ମେମ୍ବର ଜଣଙ୍କୁ ହେପାଟାଇଟିସ୍ ଏ ହେଇଛି ମାନେ ଆପଣ ସେଇ ଦୂଷିତ ପାଣି ପିଇବାର ଚାନ୍ସ ଅଛି। ତ ଆପଣମାନେ ଟିକେ ପାଣିଟାକୁ ସିଝେଇକିରି ପିଇବେ ଏବଂ ଟିକେ ହ୍ୟାଣ୍ଡ ୱାସିଂ କରିବେ, ହ୍ୟାଣ୍ଡ ୱାସିଂ, ଗରମ ଖାଦ୍ୟ ଖାଇବେ। ଭ୍ୟାକ୍ସିନ୍ର ପ୍ରାୟତଃ ଦରକାର ନାହିଁ ହେପାଟାଇଟିସ୍ ଏ ପାଇଁ, ତେଣୁ ଆପଣ ଜମା ଡରନ୍ତୁ ନାହିଁ। ବଟ୍ ହେପାଟାଇଟିସ୍ ବି କିମ୍ବା ସି ଯଦି ଆପଣଙ୍କୁ ଆଇସୋଲେଟ୍ କରାହେଇଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଯେଉଁ ଦର୍ଶକମାନେ ଆମକୁ କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଯାହା ସେମାନଙ୍କର ସମସ୍ୟା ରହିଛି ସେ ଦିଗରେ ସେମାନେ ସମାଧାନର ବାଟ ନିଶ୍ଚୟ ପାଇଥିବେ। ସମୟ ଶେଷ ହୋଇଛି, ଫିଟ୍ରୁ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।